ଜୟ ଜଗନ୍ନାଥ। ମୁଁ ନିରଞ୍ଜନ ନାରାୟଣ ସିଂ। ଆଜି ମୁଁ ଓଡ଼ିଶାର ଘରେ ଘରେ ଜଣାଶୁଣା ଏକ ଇତିହାସ ସମ୍ବନ୍ଧୀୟ ଗଳ୍ପକୁ ଆପଣଙ୍କ ନିକଟକୁ ଆଣିବାକୁ ଚେଷ୍ଟା କରୁଛି। ସେ ଗପଟା ହେଲା କଳାପାହାଡ଼। ଏଇ କଳାପାହାଡ଼ ବିଷୟରେ ଆମେ ଯାହା ଶୁଣିଛେ ତାହା ସତ ନା ମିଛ, ଏ ବିଷୟରେ ଏକ ମୋର ଗୋଟେ ଛୋଟିଆ ବିଶ୍ଳେଷଣ। ଯାହା ଆମେ ଶୁଣିଛେ ତା ବିଷୟରେ ଆଗ ଡିସ୍କସନ୍ କରିବା। ପିଲାବେଳେ ଆମେ ସମସ୍ତେ ଶୁଣିଛେ ଯେ ଆସିଲା କଳାପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀ ପାଣି, ସୁବର୍ଣ୍ଣ ଥାଳିରେ ହୀରା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। ଏଇ ଯେଉଁ ଷ୍ଟୋରିଟା ଆମକୁ କୁହାଯାଉଛି ଯେ କଳାପାହାଡ଼ ଗୋଟେ ମହାନ ବୀର ଥିଲା, ତାକୁ ସମସ୍ତେ ଭୟ କରୁଥିଲେ ଆଉ ସିଏ ନ କରିବା କାମ ବି କରିପାରୁଥିଲା, ଏଭଳି ଯେଉଁ ଘରେ ଘରେ ଆମକୁ ଜଣାଇ ଦିଆହେଇଛି କଳାପାହାଡ଼ ବିଷୟରେ, ତାହା କେତେ ଦୂର ସତ? ତାପରେ ଆଉ ଗୋଟେ କଥା କୁହାହେଇଛି ଯେ କଳାପାହାଡ଼ ଜଣେ ହିନ୍ଦୁ ଥିଲା ବୋଲି, ତାହା ବି କେତେ ସତ, ତା ବିଷୟରେ ଆମେ ଗୋଟେ ଛୋଟିଆ ବିଶ୍ଳେଷଣ କରିବା। ମୁଁ ପ୍ରଥମେ କହିବାକୁ ଚାହୁଁଛି, ଏଇ ଟୋଟାଲ ଗପଟାକୁ ମୁଁ ତିନି ଭାଗରେ ବିଭକ୍ତ କରିଛି। ଗୋଟେ ଆମେ ଶୁଣିଛେ, ଦ୍ୱିତୀୟଟା ହେଲା ଆମେ ଯାହା ଶୁଣିଛେ ତାହା ସତ କି ମିଛ, ତୃତୀୟଟା ହେଲା ଆକ୍ଚୁଆଲ କ'ଣ ହେଇଥାଇପାରେ। ଏ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ହେଲା ଆମେ କ'ଣ ଶୁଣିଛେ। ଆମେ ଏଇଆ ଶୁଣିଛେ ଯେ କଳାପାହାଡ଼ ଜଣେ ହିନ୍ଦୁ ଥିଲା, ତାର ଦୁଇଟା ସ୍ତ୍ରୀ ଥିଲା। ସେ ଦୁଇଟି ସ୍ତ୍ରୀ ଥାଇ ବି ବଙ୍ଗର ଯିଏ ଶାସକ ଥିଲେ ସୁଲତାନ ବା ସୁଲେମାନ, ତାଙ୍କର କନ୍ୟା ଗୁଲନାଜ ବା ଦୁଲାରୀକୁ ସେ ଦେଖି ତାର ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ତାକୁ ବିବାହ କରିବାକୁ ଚାହିଁଲା। କିନ୍ତୁ ଚାହିଁବାରୁ କିଛି ଅସୁବିଧା ହେଇଥିଲା, କାରଣ ଏଥିରେ ଜଣେ ହିନ୍ଦୁ ଥିଲା, ଜଣେ ମୁସଲମାନ ଥିଲା। ତେଣୁ ସେ ବାଧ୍ୟ ହୋଇ ହିନ୍ଦୁରୁ ମୁସଲମାନ ଧର୍ମ ଗ୍ରହଣ କଲା। ମୁସଲମାନ ଧର୍ମ ଗ୍ରହଣ କରିକି ତାକୁ ଦୁଲାରୀକି ବିବାହ କରିସାରିବା ପରେ ସେ ପୁଣି ତାର ମା ଆଉ ତା ପ୍ରଥମ ସ୍ତ୍ରୀ ପାଖକୁ ଆସିଛି, କିନ୍ତୁ ସେମାନେ ଗ୍ରହଣ କରି ନାହାନ୍ତି। ତାପରେ ତାକୁ କିଏ ବତେଇ ଦେଇଛି ଯେ ତୁ ଯା, ପୁରୀ ଶ୍ରୀମନ୍ଦିରର ମୁଖ୍ୟ ପୂଜକ ତତେ ମୁସଲମାନରୁ ହିନ୍ଦୁ କରିପାରିବେ। ତାପରେ ସେ ଯାଇଛି ପୁରୀ ଶ୍ରୀମନ୍ଦିରକୁ, କିନ୍ତୁ ସେଠି ପୂଜକ ମନା କରିଦେଇଛନ୍ତି। ଏଥିରେ ସେ କ୍ରୋଧିତ ହେଇ ରାଗ ଜର ଜର ହେଇକି ପୁଣି ସେ ବଙ୍ଗଳା ଫେରିଯାଇଛି। ବଙ୍ଗ ଯାଇକି ସୁଲତାନ ତାର ସୈନ୍ୟ ସାମନ୍ତକୁ ଆଣିକି ଓଡ଼ିଶା ଆକ୍ରମଣ କରିଛି। ଯେତେ ସବୁ ମନ୍ଦିର ଅଛି, କାମାକ୍ଷା ମନ୍ଦିର, ସୂର୍ଯ୍ୟ ମନ୍ଦିର, ପୁରୀ ଶ୍ରୀମନ୍ଦିର ଭାଙ୍ଗିଛି। ଏଇଟା ହେଉଛି ମୋର ଷ୍ଟୋରିର ପ୍ରଥମ ଭାଗ, ଯାହା ଆମେ ପ୍ରତି ଘରେ ଘରେ ପ୍ରତି ଲୋକ ଜାଣିଛେ। ଆକ୍ଚୁଆଲ ଏଇଟା ସତ କି ମିଛ, ୟା ବିଷୟରେ ଆଲୋଚନା କରିବା ଆମର ଦ୍ୱିତୀୟ ପାର୍ଟ। କଳାପାହାଡ଼, ଯାହାର ପ୍ରକୃତ ନାଁ ହେଉଛି ରାଜୀବ ଲୋଚନ ରାୟ, ଜଣେ ବଙ୍ଗୀୟ ବ୍ରାହ୍ମଣ ଥିଲା ଆଉ ସପ୍ତଗ୍ରାମ କିଲ୍ଲାର ଦୁର୍ଗପତି ଥିଲା ବା ସେନାପତି ଥିଲା, ଯାହା କଳିଙ୍ଗ ଶାସନ ଅଣ୍ଡରରେ ଆସୁଥିଲା ବା ମୁକୁନ୍ଦ ଦେବଙ୍କ ଶାସନ ଅଣ୍ଡରରେ ଆସୁଥିଲା। ପ୍ରଥମେ ମୁଁ କନଫର୍ମ କରିଦେବାକୁ ଚାହେଁ, ସେତେବେଳେ ବଙ୍ଗଳାର ଯେଉଁ ସୁଲତାନ ଥିଲେ ଆଉ ମୁକୁନ୍ଦ ଦେବ ଥିଲେ, ମିଲିଟାରୀ ପାୱାରକୁ ଆମେ ଆଖିରେ ରଖିବା ଯେ ଓଡ଼ିଶା ବା କଳିଙ୍ଗ ସେ ସମୟରେ ବଙ୍ଗଠାରୁ ଢେର ଗୁଣରେ ଅଧିକ ପାୱାରଫୁଲ୍ ଥିଲା। ତାପରେ ମୋଗଲ ଶାସକଙ୍କ ସହିତ ଗୋଟେ ମିଲିଟାରୀ ଏଗ୍ରିମେଣ୍ଟ ବା ସାମରିକ ଚୁକ୍ତି ଥିଲା, ଯେଉଁ ଚୁକ୍ତି ଅନୁସାରେ ଜଣେ ଜଣର ଅସମୟରେ ସାମରିକ ସାହାଯ୍ୟ କରିପାରିବା ବା କରାଯିବ ଥିଲା। ସେ ଅନୁସାରେ ଆମେ ବହୁତ ଢେର ପାୱାରଫୁଲ୍ ଥିଲେ। ତେଣୁ ଏଇଠି ମୋର ଯୁକ୍ତି ହେଲା, ରାଜୀବ ଲୋଚନ ରାୟ ଯଦି ଚାହିଁଥାନ୍ତା ତାହେଲେ ସୁଲତାନର ଝିଅକୁ ସେ ସେଠୁ ଆଣିକି ବିବାହ କରିପାରିଥାନ୍ତା କୌଣସି ଧର୍ମ ପରିବର୍ତ୍ତନ ନ କରିକି ବି। ତାହେଲେ ସେ କଲାନି କ'ଣ ପାଇଁ? ନ କରିବାର କାରଣ ଯଦି କେହି କହନ୍ତି ଯେ ଏଇଟା ଗୋଟେ ଘୃଣ୍ୟ କାମ, ନା, ସେ ସମୟରେ ଏହା ଏକ ସମ୍ମାନସ୍ପଦ କାମ ଥିଲା। କାରଣ ସେ ସମୟରେ ଗୋଟିଏ ଦେଶର ବା ଗୋଟିଏ ରାଜ୍ୟର ରାଜା ଅନ୍ୟ ରାଜ୍ୟର ରାଜାର କନ୍ୟା ବା ରାଣୀକୁ ଆଣିକି ପାଖରେ ରଖିବା ଏକ ସମ୍ମାନସ୍ପଦ ଘଟଣା ଥିଲା। ସେଥିଲାଗି ଜଣେ ଜଣେ ରାଜାର ଶହ ଶହ ସ୍ତ୍ରୀ ରହୁଥିଲେ। ମୋର ଆନାଲିସିସ୍ କହୁଛି, ଏ ଯେଉଁ ଘଟଣା ଆମକୁ ଶୁଣାଯାଇଛି ଏହା ସମ୍ପୂର୍ଣ୍ଣ ମିଛ ହେଇଥାଇପାରେ। କେହି କେହି ଯୁକ୍ତି କରନ୍ତି, ଦ୍ୱିତୀୟ ଅପସନ୍କୁ ଯିବା, କେହି କେହି ଯୁକ୍ତି କରନ୍ତି ଯେ प्यार के लिए कुछ भी हो सकता है। ଠିକ୍ ଅଛି, कुछ भी हो सकता है। ବା ଗୁଲନାଜକୁ ବିବାହ କରିବା ପାଇଁ ହିନ୍ଦୁରୁ ମୁସଲମାନ ହେବା ଯଦି ଠିକ୍, ତାହେଲେ କଳାପାହାଡ଼ ମୁସଲମାନ ହେଲା, ତାକୁ ବିବାହ କଲା, ପୁଣି ତାହେଲେ କାହିଁକି ଘରକୁ ଫେରିକି ଆସୁଥିଲା ହିନ୍ଦୁ ହେବା ପାଇଁ? ସେ ତ ଜାଣିଥିଲା ଯେ ମୁଁ ମୁସଲମାନରୁ, ସରି, ହିନ୍ଦୁରୁ ମୁସଲମାନ ହେଉଛି ଦୁଲାରୀକି ବିବାହ କରିବା ପାଇଁ। ବିବାହ କରିସାରିଲା ପରେ ସେ କାହିଁକି ଫେରିକି ଆସିଲା? କ'ଣ ଯେତେବେଳେ ବିବାହ ପୂର୍ବରୁ ଗୁଲନାଜ ଭୁବନ ସୁନ୍ଦରୀ କ୍ୟୁଟ୍ ପ୍ରିୟା ଥିଲା, ଆଉ ଯେତେବେଳେ ବାହା ହେଇଗଲା ସେ ଗାଁର ସିଙ୍ଗାଣି ନାକି ସୁକୁଟି ସାହୁ ହେଇଗଲା?
ଏଇଟା କାହିଁ ମୋତେ ଠିକ୍ ଲାଗୁନାହିଁ। ଯଦି ସେ ଫେରିବାକୁ ଚାହିଁଲା, ସେତେବେଳେ ଗୁଲନା, ସୁଲତାନ, ସୁଲେମାନ ଆଉ ତାଙ୍କର ଧର୍ମଯାଜକ ବା ଯେଉଁ ସଂସ୍ଥା ଗୁଡ଼ିକ ଅଛି, ସେମାନେ ତାକୁ ଅବଜେକ୍ସନ୍ କଲେନି, ଚାପ ପକାଇଲେନି? ତେଣୁ ଏଇଟା ହିଁ ମୋତେ କାହିଁକି ସେ ଯଦି ହିନ୍ଦୁରୁ ମୁସଲମାନ ହେଇଥିଲା, ମୁସଲମାନରୁ ହିନ୍ଦୁ ହେବାକୁ ଆସିକି ଯେଉଁ ଘଟଣା କରେଇଥିଲା, ଏହା ସବୁ ମୋତେ କାହିଁକି ଠିକ୍ ଲାଗୁ ନାହିଁ। ତୃତୀୟ ଘଟଣା, ହଁ, କେହି କେହି ଯୁକ୍ତି କରନ୍ତି ଯେ ତା'ର ପ୍ରଥମ ଦୁଇ ସ୍ତ୍ରୀକି ସେ ବହୁତ ଭଲ ପାଉଥିଲା, ତେଣୁ ସିଏ ତା'ର ଘରକୁ ଫେରିବାକୁ ଚାହୁଁଥିଲା। ହଁ, ଯଦି ଏତିକି ଭଲ ପାଉଥିଲା, ଦୁଇଟା ସ୍ତ୍ରୀ ଥାଉ ଥାଉ ତୃତୀୟଟାକୁ କାହିଁକି ଉଡ଼ଉଥିଲା ବା ତୃତୀୟଟା ପାଖକୁ ସେ କ'ଣ ପାଇଁ ଯାଉଥିଲା? ଯଦି ବା ଦରକାର ପଡ଼ିଲା ଆସିଲା ତା ସ୍ତ୍ରୀ ପାଖକୁ, ତାହେଲେ ହିନ୍ଦୁ ଧର୍ମ କ'ଣ ହେବା ଦରକାର? ଆମର ତ ଏଗ୍ରିମେଣ୍ଟ ଅଛି 7 ଜନ୍ମ ପାଇଁ, ତାହେଲେ 7 ଜନ୍ମ ପାଇଁ ତା ସ୍ତ୍ରୀ ସେ ସମୟରେ ତା ସ୍ତ୍ରୀ ତାକୁ ଅବଜେକ୍ସନ୍ କରିନଥାନ୍ତା, ତା ସ୍ତ୍ରୀ ମାନେ ଲିଗାଲି ତା ସ୍ତ୍ରୀକି ନେଇକି ଯାଇପାରିବ ସେଠିକି, ତାହେଲେ ତା ଦୁଇଟା ଯାକ ସ୍ତ୍ରୀ ଆଉ ତା ମାଆକୁ ନେଇକି ଯାଇପାରିଥାନ୍ତା। ତେଣୁ ଏଥିରେ ବି କାହିଁ ମୋତେ ଠିକ୍ ଲାଗୁନି ଯେ ସିଏ ଫେରିବାକୁ ହିନ୍ଦୁ ଧର୍ମକୁ ଚାହିଁଲା। ଏଇ ଯେଉଁ ତିନିଟି କଥା ମୁଁ କହିଲି ଯେ ହିନ୍ଦୁରୁ ମୁସଲମାନ ହେବା ଯଥାର୍ଥ ନଥିଲା, ମୁସଲମାନରୁ ହିନ୍ଦୁ ହେବା ବି ଯଥାର୍ଥ ନଥିଲା, ବା ପ୍ରଥମ ସ୍ତ୍ରୀକି ଭଲ ପାଉଥିଲା ବୋଲି ଫେରି ଆସିଲା, ଏଇ ତିନିଟା ଯାକ ଯୁକ୍ତି ମୋ ମତରେ ଠିକ୍ ନୁହେଁ। ତେଣୁ ବା କିଛି ଗୋଟେ ମିଛ ଘଟଣା ଅଛି ଯାହା ଆମକୁ ବାରମ୍ବାର ଶୁଣାଯାଉଛି। ହଁ, ଯେଉଁମାନେ କହିବେ ଯେ ନାଇଁ ଯାହା ହେଇଛି ଏଇଟା ଠିକ୍ ଘଟଣା, ତାଙ୍କୁ ମୋର ଚାରୋଟି ପ୍ରଶ୍ନ। ପ୍ରଥମ ପ୍ରଶ୍ନ, କଳାପାହାଡ଼ ଏତେ ବଡ଼ ଶକ୍ତିଶାଳୀ ଯୋଦ୍ଧା ଥିଲା ଯେଉଁମାନେ କହୁଛ, ସେମାନେ ଦୟାକରି କହିଦେବ ଯେ କଳାପାହାଡ଼ କେଉଁ ରାଜାକୁ ପରାସ୍ତ କରିଥିଲା? ପ୍ରଥମ କଥା। ଦ୍ୱିତୀୟ କଥା ହେଲା, କଳାପାହାଡ଼କୁ ମୁକୁନ୍ଦ ଦେବଙ୍କ ରାଣୀ କାହିଁକି ସୁବର୍ଣ୍ଣ ଥାଳିରେ ହୀରା ଦେବେ? କାରଣ କଳାପାହାଡ଼ ଯେତେବେଳେ ପୁରୀରେ ପହଞ୍ଚିଲା ସେତେବେଳକୁ ମୁକୁନ୍ଦ ଦେବଙ୍କ ରାଣୀ ବଞ୍ଚିଥିଲେ କି ଯେ ତାଙ୍କୁ ଦେବେ? ତୃତୀୟ କଥା, ଯଦି ପୁରୀ ମନ୍ଦିର ଆଉ ରାଜା ଉପରେ ତାଙ୍କର ଏତେ ରାଗ ଥିଲା, ତାହେଲେ କାମାକ୍ଷା ମନ୍ଦିର, ସୂର୍ଯ୍ୟ ମନ୍ଦିର ଏସବୁ ସେ କାହିଁକି ଭାଙ୍ଗିଲା? ଚତୁର୍ଥ କଥା, କେଉଁ କେଉଁ ଘଟଣା ପାଇଁ ତୁମେ କଳାପାହାଡ଼ ବା ରାଜୀବ ଲୋଚନ ରାୟକୁ ମହାନ ବୋଲି ଦର୍ଶାଉଛ? କ'ଣ ସେ କାମ କରିଥିଲା ତୁମେ ମହାନ ଦର୍ଶାଉଛ? ଖାଲି କେତେଟା ମନ୍ଦିର ଭାଙ୍ଗିଛି, ଏଇ ମନ୍ଦିର ଭାଙ୍ଗିବାକୁ ତୁମେ ମହାନ ଦେଖାଉଛ? ତେଣୁ ଆମେ ଯାହା ଶୁଣିଛେ ତାହା ନିଶ୍ଚିତ ମିଛ କଥା। ତାହେଲେ ସତ କଥା କ'ଣ ହେଇଥାଇପାରେ ତା ବିଷୟରେ ଆସନ୍ତୁ ତର୍ଜମା କରିବା। ଥାର୍ଡ଼ ପାର୍ଟ, ଯେତେବେଳେ କଳାପାହାଡ଼ କଥା ବର୍ଣ୍ଣନା କରାଯାଇଛି ଯେଉଁ ସମୟରେ, ସେହି ସମୟର କଥା କହୁଛି, ସେ ସମୟରେ ଚାରିଜଣ ଶାସକଙ୍କ କଥାକୁ ଆପଣ ଆଲୋଚନାକୁ ନିଅନ୍ତୁ। ଏକ ହେଲେ ପୁରୀର ମହାରାଜା ମୁକୁନ୍ଦ ଦେବ। ଦ୍ୱିତୀୟ ହେଲା ମୋଗଲ ଶାସକ ଆକବର। ତୃତୀୟ ହେଲା ବଙ୍ଗର ଶାସକ ସୁଲେମାନ, ତା ସ୍ତ୍ରୀ ହେଉଛି ସୁଲତାନ, ଯାହାର ଝିଅ ହେଉଛି ଗୁଲନାଜ, ଯାହାକୁ କଳାପାହାଡ଼ ବାହା ହେଇଥିଲା। ଚତୁର୍ଥ ହେଉଛି ସାରଙ୍ଗଗଡ଼ର ସାମନ୍ତ ରାଜା ରାମଚନ୍ଦ୍ର ଭଞ୍ଜ। ମୁକୁନ୍ଦ ଦେବ ଆଉ ଆକବରଙ୍କ ଭିତରେ ଗୋଟେ ସାମରିକ ଚୁକ୍ତି ହେଇଥିଲା, ଯେଉଁ ଚୁକ୍ତି ଅନୁସାରେ ଅସମୟରେ ଜଣେ ଜଣଙ୍କୁ ସାମରିକ ସାହାଯ୍ୟ କରିବ। ଏଇ ଚୁକ୍ତିର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆକବରଙ୍କର ବଙ୍ଗ ବିଜୟ ପାଇଁ, କାରଣ ବିନା କଳିଙ୍ଗର ସହଯୋଗରେ କେବେ ହେଲେ ବଙ୍ଗ ବିଜୟ କରିପାରିବେ ନାହିଁ ଆକବର। ସେହି ସମୟରେ ମୁକୁନ୍ଦ ଦେବ ଆଉ ବଙ୍ଗର ଶାସକ ସୁଲତାନ ଭିତରେ ଛୋଟ ଛୋଟ କଥାକୁ ନେଇକି ବାରମ୍ବାର ମାନେ ଟଣାଓଟରା ହୁଏ, ମାନେ ମତାନ୍ତର ମନାନ୍ତର ହୁଏ। ସେ ଘଟଣା ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଆକବରଙ୍କ ସହିତ ସାମରିକ ଚୁକ୍ତି। କାରଣ ବଙ୍ଗ ଚାହୁଁନଥିଲା ଯେ ଓଡ଼ିଶା ଆଉ ମୋଗଲଙ୍କ ଭିତରେ କୌଣସି ଏଗ୍ରିମେଣ୍ଟ ହେଉ ଯାହା ତାହାର ଶାସନ ବ୍ୟବସ୍ଥା ଉପରେ ପ୍ରଭାବ ପକାଇବ। ଦ୍ୱିତୀୟ ଘଟଣା ହେଲା, ସେତେବେଳେ ଆଫଗାନ ଆକ୍ରାନ୍ତା ଯିଏ ଥିଲେ ଇବ୍ରାହିମ ଖାଁ, ସେ ଯୁଦ୍ଧ କରି କରି ଆସୁ ଆସୁ କୌଣସି ଜାଗାରେ ସେ ପରାଜୟ ହେଇଛନ୍ତି। ତେଣୁ ସିଏ ଶରଣ ନେବାକୁ ଆସିଛନ୍ତି କେଉଁଠିକି? ଆସିଛନ୍ତି ସୁଲତାନ ପାଖକୁ। ସୁଲତାନ ଷ୍ଟ୍ରେଟ୍ ମନା କରିଦେଲା, ନାଇଁ ମୁଁ ସହଯୋଗ କରିପାରିବି ନାହିଁ ବା ତୋତେ ଶରଣ ଦେଇପାରିବି ନାହିଁ। ତାପରେ ସିଏ ଆସିଛି କାହା ପାଖକୁ? ମୁକୁନ୍ଦ ଦେବଙ୍କ ପାଖକୁ। ଓଡ଼ିଶା ତାକୁ ଶରଣ ଦେଇଛି, କାରଣ ଆମେ ସମସ୍ତଙ୍କୁ ଅସମୟରେ ସହଯୋଗ କରିବାକୁ ନିଜର ସର୍ବଶ୍ରେଷ୍ଠତା ବୋଲି ମାନୁ। ଏଇ ଦୁଇ କେସ୍କୁ ନେଇକି ସୁଲତାନ ବହୁ ଜୋରରେ ରାଗିକି ଅଛି ଓଡ଼ିଶା ଉପରେ। ସେହି ସମୟରେ ଆକବରଙ୍କର ଚିତଳ ଅଭିଯାନ ଆରମ୍ଭ ହୋଇଛି। ଚିତଳ ଅଭିଯାନରେ ଯେତେବେଳେ ଆରମ୍ଭ ହୋଇଛି, ଆକବର ପଳାଇଛନ୍ତି ଯୁଦ୍ଧ କରିବାକୁ। ଆକର୍ଡ଼ିଂ ଟୁ ଏଗ୍ରିମେଣ୍ଟ ଅନୁସାରେ ଆମର କଳିଙ୍ଗରୁ ମଧ୍ୟ 50%ରୁ ଅଧିକ ସୈନ୍ୟ ତାଙ୍କୁ ସାମରିକ ସାହାଯ୍ୟ ଦେବାକୁ ତାଙ୍କ ପାଖକୁ ଯାଇଛନ୍ତି। ଏଇ ସମୟର ସୁଯୋଗ ନେଇ ସୁଲତାନ ତାର ଦୁଇଟି ସୈନ୍ୟ ଟୁକୁଡ଼ା, ଗୋଟେ ଟୁକୁଡ଼ାର ଲିଡର ରହିଛନ୍ତି ନିଜେ ସୁଲତାନ ଆଉ ସୁଲେମାନ, ଆଉ ଦ୍ୱିତୀୟ ଟୁକୁଡ଼ାର ଲିଡର ରହିଛନ୍ତି ତା ପୁଅ ଆଉ କଳାପାହାଡ଼। ଏ କଥା ଖବର ଆସିକି ପହଞ୍ଚିଛି କାହା ପାଖରେ? ମୁକୁନ୍ଦ ଦେବଙ୍କ ପାଖରେ। ମୁକୁନ୍ଦ ଦେବ ତାଙ୍କୁ ପ୍ରତିହତ କରିବା ପାଇଁ ମଧ୍ୟ ଦୁଇଟି ସେନା ଟୁକୁଡ଼ା ଉଭୟ ଦିଗକୁ ପଠାଇଛନ୍ତି। ଯେତେବେଳେ ପଠାଇଛନ୍ତି, ସୁଲତାନ ସହିତ ଲଢ଼ିବାକୁ ଯାଇଛନ୍ତି ମୁକୁନ୍ଦ ଦେବ। ଯେତେବେଳେ ତାଙ୍କ ସହିତ ଯୁଦ୍ଧ ଚାଲିଛି, ଠିକ୍ ସେଇ ସମୟରେ ସାରଙ୍ଗଗଡ଼ର ସାମନ୍ତ ରାଜା ରାମଚନ୍ଦ୍ର ଭଞ୍ଜ ନିଜକୁ ପୁରୀର ମହାରାଜା ବୋଲି ଘୋଷଣା କରିଛନ୍ତି। ଆମର ଯେଉଁ ଛୋଟ ଛୋଟ ରାଜା, ସାମନ୍ତ ରାଜାଙ୍କ ସହିତ ଗୋଟେ ଏଗ୍ରିମେଣ୍ଟ ଥାଏ ମହାରାଜାଙ୍କର ସହିତ, ପୁରୀ ମହାରାଜାଙ୍କର, ଯେ ଯେତେବେଳେ ସୈନ୍ୟ ଦରକାର ଏମାନେ ତାଙ୍କୁ ସହଯୋଗ କରିବା କଥା। କିନ୍ତୁ ଏମାନେ ସହଯୋଗ କରିବା ପରିବର୍ତ୍ତେ ରାମଚନ୍ଦ୍ର ଭଞ୍ଜ ନିଜକୁ ନିଜେ ପୁରୀର ମହାରାଜା ଡିକ୍ଲେୟାର କରିଦେଇଛନ୍ତି, ସ୍ୱଘୋଷିତ କରିଛନ୍ତି ଯେ ମୁଁ ହେଉଛି ପୁରୀର ମହାରାଜା। ଆଉ ସେ ପୁରୀ ଅଭିମୁଖେ ଆସିଛନ୍ତି। ଯେତେବେଳେ ପୁରୀ ଅଭିମୁଖେ ଆସିଛନ୍ତି, ଏଇ କଥା ଯାଇକି ଖବର ପହଞ୍ଚିଛି କାହା ପାଖରେ? ମୁକୁନ୍ଦ ଦେବଙ୍କ ପାଖରେ। ମୁକୁନ୍ଦ ଦେବ ଯୁଦ୍ଧ କରିବ କ'ଣ, ଯୁଦ୍ଧରେ କିଛି ସୈନ୍ୟ ଛାଡ଼ି ଦେଇ ଆସିଛନ୍ତି ଯୁଦ୍ଧ କରିବାକୁ ରାମଚନ୍ଦ୍ର ଭଞ୍ଜଙ୍କ ସହିତ। ଏଇ ଯେଉଁ ରାମଚନ୍ଦ୍ର ଭଞ୍ଜଙ୍କ ସହିତ ଯେଉଁ ଯୁଦ୍ଧଟା ହେଇଥିଲା, ତାହା ହେଇଥିଲା ଯାଜପୁରର ଗୋହିରୀ ଟିକିରାଠାରେ। ଆଉ ସେ ଯୁଦ୍ଧରେ ଅଳ୍ପ ସୈନ୍ୟ କେତେ ଆଣିକି ଆସିଥିଲେ, କାରଣ ଜାଣିଥିଲେ ରାମଚନ୍ଦ୍ର ଭଞ୍ଜ ଏତେ ଶକ୍ତିଶାଳୀ ନୁହନ୍ତି, ତେଣୁ ଅଳ୍ପ ସୈନ୍ୟ ଆଣିକି ଆସିଥିଲେ, ଯେଉଁଥିରେ ପରାଜୟ ହେଇଥିଲେ ମୁକୁନ୍ଦ ଦେବ ନିଜେ ପରାଜିତ ହେଇଥିଲେ, ମାନେ ନିହତ ମଧ୍ୟ ହେଇଥିଲେ। ଯେତେବେଳେ ନିହତ ହେଇଥିଲେ, ଏ କଥା ଖବର ପହଞ୍ଚିଲା ମୁକୁନ୍ଦ ଦେବଙ୍କ ରାଣୀଙ୍କ ପାଖରେ। ରାଣୀ ନିଜେ କିଛି ସୈନ୍ୟଙ୍କୁ ନେଇକି କୁନି ସାମନ୍ତ ସିଂହାରଙ୍କ ସହଯୋଗରେ ଯାଇଛନ୍ତି ଯୁଦ୍ଧ କରିବାକୁ ରାମଚନ୍ଦ୍ର ଭଞ୍ଜଙ୍କ ସହିତ, କିନ୍ତୁ ତାହା ବି ସଫଳ ଆଣିଦେଇ ନାହିଁ। ଏଥିରେ ପରାଜୟ ନିଶ୍ଚିତ ଜାଣି ମୁକୁନ୍ଦ ଦେବଙ୍କ ରାଣୀ ଆତ୍ମସମର୍ପଣ କରିବା ଅପେକ୍ଷା ନିଜେ ଆତ୍ମହତ୍ୟା କରିବାକୁ ଶ୍ରେୟସ୍କର ମନେ କରିଛନ୍ତି। ତେଣୁ ନିଆଁରେ ଧାସ ଦେଇ ସେ ସୁଇସାଇଡ଼୍ କରିଛନ୍ତି ତାଙ୍କ କିଛି ଦାସୀଙ୍କ ସହାୟତାରେ। ତାପରେ ରାମଚନ୍ଦ୍ର ଭଞ୍ଜ ଆସିଛନ୍ତି ପୁରୀ ଅଭିମୁଖେ ନିଜକୁ ଅଧିପତି ଡିକ୍ଲେୟାର କରିକି। ତାପରେ କଳାପାହାଡ଼ ଗୋଟେ ପଟୁ ଆସିଛି, ଏପଟୁ ସୁଲତାନ ଆସିଛି। ସୁଲତାନ ସହିତ ରାମଚନ୍ଦ୍ର ଭଞ୍ଜଙ୍କର ଯୁଦ୍ଧ ହେବା ପୂର୍ବରୁ ଧୋକାରେ ତାଙ୍କୁ ମରାଯାଇଛି ରାମଚନ୍ଦ୍ର ଭଞ୍ଜଙ୍କୁ, ଆଉ ରାମଚନ୍ଦ୍ର ଭଞ୍ଜ ସେଇଠି ନିହତ ହେଇଛନ୍ତି। ବର୍ତ୍ତମାନ ଟୋଟାଲ ଓଡ଼ିଶା ବା ଟୋଟାଲ କଳିଙ୍ଗ ବଙ୍ଗ ଶାସନ ଅଧୀନକୁ ଚାଲିଯାଇଛି। ଏଇଟା ହେଲା ଟୋଟାଲ ଷ୍ଟୋରି। ହଁ, କେହି କେହି କହନ୍ତି ଯେ କଳାପାହାଡ଼ ହିନ୍ଦୁ ଥିଲା। ଆଜି ପର୍ଯ୍ୟନ୍ତ କୌଣସି ରିସର୍ଚ୍ଚ ପ୍ରୁଭ୍ କରିପାରି ନାହିଁ କଳାପାହାଡ଼ ହିନ୍ଦୁ ଥିଲା ବୋଲି। କଳାପାହାଡ଼ ଆଫଗାନ ଥିଲା ବୋଲି ଆଜି ମଧ୍ୟ ୱିକିପିଡ଼ିଆରେ ଆପଣ ସର୍ଚ୍ଚ କଲେ ପାଇବେ ଯେ କଳାପାହାଡ଼ ଜଣେ ଆଫଗାନ ଆକ୍ରାନ୍ତ ଥିଲା ବା ଆଫଗାନର ଥିଲା ବୋଲି। ଇରାନର କିଛି ରିସର୍ଚ୍ଚ ସଂସ୍ଥା ଆଉ ଓଡ଼ିଶାର କିଛି ରିସର୍ଚ୍ଚ ସଂସ୍ଥା ଯେଉଁମାନେ ଏଇ କଳାପାହାଡ଼ ବିଷୟରେ ରିସର୍ଚ୍ଚ କରୁଛନ୍ତି, ସେମାନେ ବର୍ତ୍ତମାନ ସୁଦ୍ଧା କନକ୍ଲୁଜନରେ ପହଞ୍ଚି ନାହାନ୍ତି ଯେ ସେ ଓଡ଼ିଶାର ଥିଲା କି ବଙ୍ଗର ଥିଲା ବୋଲି। କେହି କେହି କହନ୍ତି କାହିଁକି ସେ ଭାଙ୍ଗିଲା ମନ୍ଦିର ଯେଉଁ, ଏଥିରେ ଆପଣଙ୍କର ମତ କ'ଣ? ଆଫଗାନ ମାନେ ସେତେବେଳେ ଜାଣିଥାନ୍ତି ଯେ ଯେତେ ସବୁ ଧନ ସମ୍ପତ୍ତି ଅଛି ସବୁ ମନ୍ଦିରରେ ଅଛି। ଆଜି ବି ଆପଣ ଗାଁରେ ଯେଉଁ ମନ୍ଦିର ତିଆରି ହେଉଛି ଦେଖନ୍ତୁ, ତାଙ୍କ ଦଧିନଉତିରେ ସୁନା ରୂପା ଆଉ କିଛି ଶସ୍ୟ ଆଉ ବିଭିନ୍ନ ଜିନିଷ ତା ଭିତରେ ଭରି ଦିଆଯାଏ। ତାପରେ ମନ୍ଦିର ମୁଣ୍ଡି ମରିଥାଏ, ମୁଣ୍ଡି ମରାଯାଇଥାଏ। ସେତେବେଳେ ରାଜାମାନେ ଅଜସ୍ର ସମ୍ପତ୍ତି ତା ଭିତରେ ରଖୁଥିଲେ, ସୁନା ରୂପା। ଏ ଖବର କ'ଣ କଳାପାହାଡ଼ ବା ସୁଲତାନକୁ ଜଣା ନଥିଲା କି? ତେଣୁ ଏଇ ଉଦ୍ଦେଶ୍ୟରେ ଭଙ୍ଗାଯାଇଛି। ଆଉ ଯଦି ଓଡ଼ିଶା ଉପରେ ତାଙ୍କର ଏତେ ରାଗ ଥିଲା, ତୁମେ କହୁଛ ଯେ ଓଡ଼ିଶା ଉପରେ ରାଗ ଥିଲା, କାମାକ୍ଷା ମନ୍ଦିର କାହିଁକି ଭାଙ୍ଗିଥିଲେ? ସୂର୍ଯ୍ୟ ମନ୍ଦିର କାହିଁକି ଭାଙ୍ଗିଥିଲେ ପୁରୀ ମନ୍ଦିର ଉପରେ ଯଦି ରାଗ ଥିଲା କଳାପାହାଡ଼ର? ତେଣୁ ଏସବୁ ତଥ୍ୟ ଆମକୁ ଯାହା ଦିଆହେଉଛି ମୋ ମତରେ ସମ୍ପୂର୍ଣ୍ଣ ଭୁଲ। ଆଉ ଏଇଟା ସତ ଯେ କଳାପାହାଡ଼ ଓଡ଼ିଆ ନଥିଲା। ହଁ, ଆଉ ଏତିକି କହିଦେଉଛି, କଳାପାହାଡ଼ର ବିଜୟ ବା ଓଡ଼ିଶା ବିଜୟ ବହୁଦିନ ନଥିଲା, ମାତ୍ର 4 ବର୍ଷ। 4 ବର୍ଷ ପରେ କଳାପାହାଡ଼ ମରିଥିଲା, ସୁଲତାନ ମରିଥିଲା, ସୁଲେମାନ ମରିଥିଲା, ଦୁଲାରୀ ମରିଥିଲା, ଏପରିକି ଯେଉଁ ସୁଲେମାନର ଶଳା ଭାଇ ଏମାନେ ବି ସବୁ ମରିଥିଲେ। ତାଙ୍କୁ ମାରିଦିଆ ହେଇଥିଲା, ମାରିକି ତାଙ୍କଠୁ ଶାସନ ଯାଇଥିଲା। ତେଣୁ ବେଶୀ ଦିନ ଏ ଶାସନ ଚଳିନି। ଆଉ ବିଶେଷ କିଛି କହୁନି। ଧନ୍ୟବାଦ। ଜୟ ଜଗନ୍ନାଥ।